ପାଖେଇ ଆସୁଛି ଉତ୍କ୍ଷେପଣ ମୁହୂର୍ତ୍ତ। ସେପ୍ଟେମ୍ବର 2ରେ ଇସ୍ରୋର ମିଶନ ସୂର୍ଯ୍ୟ ପାଇଁ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପହଞ୍ଚିଲା ଆଦିତ୍ୟ L1। ସେପଟେ ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମର ପ୍ରଥମ ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଛିଡ଼ା ହେବା ସମୟ ସ୍ପଷ୍ଟ ଦୃଶ୍ୟମାନ। କାଲିଠୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। କଂଗ୍ରେସ ନେତୃତ୍ୱରେ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ କରିବେ 26 ବିରୋଧୀ ଦଳ। କେଜରିୱାଲ ପିଏମ୍ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଆପ୍ର ଖଣ୍ଡନ। ବିଜେପିର ଆକ୍ଷେପ, ଇଣ୍ଡିଆ ଆଲାଏନ୍ସରେ ଘଡ଼ିକେ ଛୁଟୁଛି ଘୋଡ଼ା। ଗ୍ୟାସ୍ ଦର 200ରୁ 400 ଟଙ୍କା ଯାଏଁ ହ୍ରାସ ପରେ ବି ଥମୁନି ଅସନ୍ତୋଷ। ଆହୁରି କମିବାର ଥିଲା କହି କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ନିଶାନା। ମହିଳା ଭୋଟର ବିଜେପି ପ୍ରତି ଆକର୍ଷିତ ହେବା ଚର୍ଚ୍ଚା। ନିର୍ବାଚନ ଆଗରୁ ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଶ୍ରାବଣରେ ତ୍ରାହି ତ୍ରାହି ଡାକୁଛି ଧାନ କ୍ଷେତ। ନିଅଣ୍ଟିଆ ବର୍ଷାରୁ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ ଜାଣି କଣ୍ଟିନଜେନ୍ସି ପ୍ଲାନ୍ କରାଯାଇଥିବା ଏସ୍ଆର୍ସିଙ୍କର ସୂଚନା। ତେଣେ ଘୂର୍ଣ୍ଣିବଳୟ ଯୋଗୁଁ 2 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଚାଷୀଙ୍କ ପାଇଁ ଶେଷ ଆଶା। ସାମାଜିକ କର୍ମୀ ପ୍ରଫୁଲ୍ଲ ସାନ୍ତରାଙ୍କୁ 6 ଘଣ୍ଟାର ଅପହରଣ ପଛରେ କିଏ? 24 ଘଣ୍ଟା ପରେ ବି ଫିଟୁନି କିଡନାପ ପଛର ରହସ୍ୟ। ଏଣେ ଘଟଣାକୁ ଷ୍ଟେଟ୍ ଟେରରିଜିମ୍ କହି ବର୍ଷିଲେ ପ୍ରଫୁଲ୍ଲ। ଶିଳ୍ପ ନାଁରେ ଶୋଷଣ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ନିଶାନା। ଥମୁନି ଜାଗା ମିଶନ ଫର୍ମ 2ର ଦ୍ୱନ୍ଦ୍ୱ। କାହାକୁ 70,000 ତ କାହାକୁ 1.5 ଲକ୍ଷ ପ୍ରିମିୟମ ଡିମାଣ୍ଡ ନୋଟିସ୍ ନେଇ ଟେନସନରେ ହିତାଧିକାରୀ। ଡ୍ରୋନ୍ ସର୍ଭେକୁ ନେଇ ଉଠିଲା ପ୍ରଶ୍ନ। ବିଏମ୍ସି କମିଶନର କହିଲେ, ଗ୍ରାଉଣ୍ଡକୁ ଯାଇ ପୁଣି କରାଯାଇପାରିବ ସର୍ଭେ। ଏବଂ ରାଜଧାନୀରେ ଅପରାଧୀ ଦମନ ପାଇଁ କମିଶନରେଟ୍ ପୋଲିସର ନୂଆ ପ୍ଲାନ୍ ସହଭାଗିତା। ସୁନା ଦୋକାନ, ବ୍ୟାଙ୍କ, ମଲ୍ ଏବଂ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଲିଙ୍କ ପୋଲିସ କଣ୍ଟ୍ରୋଲ ରୁମ୍କୁ ଦେବାକୁ ସିପିଙ୍କ ନିବେଦନ। କହିଲେ, ସହଜରେ ଧରାପଡ଼ିବେ କ୍ରିମିନାଲ।